ଛାଡ଼ିବିନି ସୁନୟନା। ନା ମୁଁ ତତେ ପୋଲିସରେ ଦେବି, ନା ମୁଁ ତତେ ଫାଶୀରେ ଝୁଲେଇବି। ତୁ ଯେମିତି ତୋ ନିଜ ହାତରେ ମୋ ସ୍ୱାମୀଙ୍କୁ ମାରିଛୁ, ମୁଁ ବି ସେମିତି ମୋ ନିଜ ହାତରେ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି। ତୁ ନ ମଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ମାରିଦେବି ତୋତେ। ମୁଁ ତତେ ଛାଡ଼ିବିନି ଆଜି। ଆଜି ତୁ ମୋ ହାତରୁ ମରିବୁ। ହଁ, ମୁଁ ଆଜି ତତେ ମାରିଦେବି। ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ମମି, କଣ ହଉଛି? ହାତକୁ ନିଅନ୍ତୁନି ମମି, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଡାଡି, ଡାଡି, ବସନ୍ତୁ। ଧୀରେ ଧୀରେ। ୟାର ନଟ୍ ବୋଲ୍ଟ କେମିତି ଖୋଲିଲା? ମୁଁ ତ ଚେକ୍ କଲାବେଳେ ସବୁ ଠିକ୍ଠାକ୍ ଥିଲା। ବିବେକ ବାବୁ ଅଫିସରୁ ଫେରିଲେ ତାଙ୍କୁ ଆଗ ଏ ବିଷୟରେ ଜଣେଇବାକୁ ପଡ଼ିବ। ଏବେ ଡାଡିଙ୍କୁ ଭୋଳା ବାବା ବଞ୍ଚେଇ ଦେଲେ, ନହେଲେ କ'ଣ ଯେ ହେଇଥାନ୍ତା। ସରି ଡାଡି, ଏ ମେସିନ୍ ଠିକ୍ ଥିଲା, ହେଲେ ହଠାତ୍ ଏମିତି ହେବ ବୋଲି ମୁଁ ଜାଣିନଥିଲି। ଆଗକୁ ଏମିତି ଭୁଲ ଆଉ ହେବନି।
ଏ ବୁଢ଼ା ବଞ୍ଚିଥିବା ପର୍ଯ୍ୟନ୍ତ ଲାଗୁଛି ସୁନୟନା ଏ ଘର ଛାଡ଼ି ଯିବନି। ମୋ ଭାବନା ଯଦି ସତ ହେଇଯାଇଥାନ୍ତା, ଏବେ ସୁନୟନା ଏଠି ଆଉ ନଥାନ୍ତା।
ଆଜ୍ଞା ଡକ୍ଟର।
ସୁନୟନା, ତୁମେ ବିବେକ ସହିତ ଆଇସ୍ ଥେରାପି ବିଷୟରେ କଥା ହେଇଥିଲ? ଆମକୁ ଭାନୁପ୍ରତାପ ବାବୁଙ୍କୁ ଆଇସ୍ ଥେରାପି ଦେବାକୁ ପଡ଼ିବ। ହୁଏତ ଆଇସ୍ ଥେରାପିରେ ସିଏ ବହୁତ ଶୀଘ୍ର ଇମ୍ପ୍ରୁଭ୍ କରିପାରନ୍ତି।
ସରି ଡକ୍ଟର, ମୁଁ ଏ ବିଷୟରେ ବିବେକ ବାବୁଙ୍କ ସହିତ କଥା ହେବାକୁ ଭୁଲିଗଲି। ମୁଁ ଏବେ ତାଙ୍କ ସହିତ କଥା ହେଇଯାଉଛି। ତା ଛଡ଼ା ଆଇସ୍ ଥେରାପି ଯଦି ଡାଡିଙ୍କ ପାଇଁ ଦରକାର, ତାହେଲେ ବିବେକ ବାବୁ ମନା କରିବେନି।
ଠିକ୍ ଅଛି, ଆଇସ୍ ଥେରାପି କେମିତି ଦିଆଯିବ ମୁଁ ତାର ଡିଟେଲ୍ସ ପଠାଇ ଦେଉଛି।
Thank you doctor.